ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀପତ୍ର ତାଲିକା ଜାରି କରିଛି ବିଜେପି ଏବଂ ଲିଷ୍ଟରେ 182 ବିଧାନସଭା ଆସନରୁ 160ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି ହୋଇଯାଇଛି, ଲିଷ୍ଟ ଆସିଯାଇଛି। ବିଜେପି ଏଥର 38 ଜଣ ବିଧାୟକଙ୍କୁ ଟିକେଟ୍ ଦେଇନାହିଁ, ଷ୍ଟାଣ୍ଡିଂ ବିଧାୟକ। 2017ରେ କଂଗ୍ରେସ ଟିକେଟ୍ରେ ଲଢ଼ିଥିବା ଏମିତି 7 ପ୍ରାର୍ଥୀଙ୍କୁ ଏଥର ବିଜେପି ଶୀର୍ଷ ନେତୃତ୍ୱ ଟିକେଟ୍ ଦେଇଛନ୍ତି। ଏ ବର୍ଷ ଜୁନ୍ରେ ହାତ ଛାଡ଼ି ପଦ୍ମ ଧରିଥିବା ହାର୍ଦ୍ଦିକ ପଟେଲଙ୍କୁ ବିରମଗାମରୁ ବିଜେପି ଟିକେଟ୍ ଦେଇଛି। ସେପଟେ ତାଲିକାରେ ଯେଉଁ ପ୍ରଥମ ପର୍ଯ୍ୟାୟରେ 84 ଜଣ ବିଧାୟକଙ୍କ ନାଁ ଘୋଷଣା କରିଛି। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପାଇଁ ଆଉ ମାତ୍ର 4 ଦିନ ବାକି ଅଛି। ଆଉ 5ଟି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ବାକି ଅଛି। ସେ ସବୁ ଆସନ ଗୁଡ଼ିକ ହେଲା କୋଟିଆନ, ଭାବନଗର ପୂର୍ବ, ଧରୌଜି, ଉପଲେଟା ଏବଂ ଚରିଆସି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଧର୍ମାଟୋଲଦିଆ ଆସନରୁ ନିର୍ବାଚନ ଲଢ଼ିବେ। ବିଜେପିର ପ୍ରାର୍ଥୀ ତାଲିକାରେ ମୋରବି ଝୁଲାପୋଲ ଛିଣ୍ଡିବା ଘଟଣାର ପ୍ରଭାବ ଦେଖିବାକୁ ମିଳିଛି। ବିଜେପି ଏବେର ମୋରବିର ସିଟିଂ ବିଧାୟକ ଏବଂ ମନ୍ତ୍ରୀ ବ୍ରିଜେଶ ମେର୍ଜାଙ୍କୁ ଟିକେଟ୍ ଦେଇ ନାହିଁ। ତାଙ୍କ ଜାଗାରେ ପୂର୍ବତନ ବିଧାୟକ କାନ୍ତି ଅମୃତିଆଙ୍କୁ ଟିକେଟ୍ ଦେଇছে। କାରଣ କ'ଣ? ଅମୃତିଆ ଦୁର୍ଘଟଣାରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବାର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ବାକି 5ଟି ଆସନ ପାଇଁ ପ୍ରାର୍ଥୀ ନାଁ ଘୋଷଣା କରିନି। କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବାଙ୍କୁ ଟିକେଟ୍ ମିଳିଛି। ସେ ଜାମନଗର ନର୍ଥରୁ ନିର୍ବାଚନ ଲଢ଼ିବେ। ଘୋଷଣା କରାଯାଇଥିବା 160 ପ୍ରାର୍ଥୀଙ୍କ ମଧ୍ୟରୁ 84 ଜଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲଢ଼ିବେ, ବାକି 76 ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲଢ଼ିବେ। ଗୁଜରାଟରେ 2ଟି ପର୍ଯ୍ୟାୟରେ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ଡିସେମ୍ବର 1ରେ 89ଟି ଆସନ ପାଇଁ ଭୋଟିଂ ହେବ। ଡିସେମ୍ବର 5ରେ 93ଟି ଆସନ ପାଇଁ ଭୋଟିଂ ହେବ। ବିଜେପି ଘୋଷଣା କରିଥିବା 160 ପ୍ରାର୍ଥୀ ତାଲିକା ମଧ୍ୟରେ 114 ଜଣ ହେଉଛନ୍ତି ମହିଳା, 13 ଏସ୍ସି, 24 ଏସ୍ଟି ପ୍ରାର୍ଥୀଙ୍କୁ ଟିକେଟ୍ ମିଳିଛି। ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଏଥର ଟିକେଟ୍ ଦେଇନି। ଶୀର୍ଷ ନେତୃତ୍ୱ 84 ଜଣ ଏମ୍ଏଲ୍ଏଙ୍କ ଟିକେଟ୍ କାଟି ଦେଇଛି। ଏବେ ସରକାର ଥିବା 5 ମନ୍ତ୍ରୀଙ୍କ ଟିକେଟ୍ ବି କଟିଛି। ମୋରବିରେ ଏବେ ବିଧାୟକ ଟିକେଟ୍ କଟିଛି, ତାଙ୍କ ବଦଳରେ ପୂର୍ବତନ ବିଧାୟକ କାନ୍ତିଲାଲଙ୍କୁ ଟିକେଟ୍ ଦିଆଯାଇଛି। ତେବେ ବିଜେପି ଜାରି କରିଥିବା ପ୍ରାର୍ଥୀ ତାଲିକାରେ ଏମିତି 7 ଜଣ ପ୍ରାର୍ଥୀଙ୍କ ନାଁ ରହିଛି, ଯେଉଁମାନେ 2017ରେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏଥର ସେମାନେ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ୁଛନ୍ତି। ଦଳ ବଦଳାଇଛନ୍ତି ସେମାନେ, ସାଧାରଣ କଥା ଦଳ ବଦଳିବା। ତେବେ ଗୁଜରାଟ ଆପଣେଇଛି 2017ର ହିଟ୍ ଫର୍ମୁଲା। ବିଜେପି 2017 ହିଟ୍ ଫର୍ମୁଲା ଆପଣେଇଥିବା ଚର୍ଚ୍ଚା ହେଉଛି ଗୁଜରାଟରେ। କ'ଣ ସେ ହିଟ୍ ଫର୍ମୁଲା ଥିଲା, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କ'ଣ ସେ ହିଟ୍ ଫର୍ମୁଲା? 27 ବର୍ଷ ଧରି ଗୁଜରାଟରେ ବିଜେପିର ରାଜ ରହିଛି। 27 ବର୍ଷ ଧରି ରାଜ କରିଛି ବିଜେପି। ବିଜେପି ରାଜକୁ 5 ବର୍ଷ ବଢ଼ାଇବା ହେଉଛି ବିଜେପିର ପ୍ଲାନ୍। ଆଉ 5 ବର୍ଷ ସେ ଏକ୍ସଟେଣ୍ଡ କରାଇବେ। କେମିତି? ପୁଣି ଆପଣେଇଛନ୍ତି 2017ର ହିଟ୍ ଫର୍ମୁଲା। ନରେନ୍ଦ୍ର ମୋଦି 2017 ଫର୍ମୁଲା ଆପଣେଇଛନ୍ତି। କ'ଣ ଫର୍ମୁଲା? ପାର୍ଟି ବହୁ ସଂଖ୍ୟାରେ ସିଟିଂ ଏମ୍ଏଲ୍ଏ ଉପରେ ଭରସା କରିଛି। ବହୁ ସଂଖ୍ୟାରେ ସିଟିଂ ଏମ୍ଏଲ୍ଏ ଉପରେ ଭରସା କରାଯାଇଛି, ଯେଉଁମାନେ ଏବେ ଅଛନ୍ତି ଏକ୍ଜିଷ୍ଟିଂ। ଆଉ ବିଧାୟକ ଥିବା 69 ଜଣ ଏମ୍ଏଲ୍ଏଙ୍କୁ ମଇଦାନକୁ ଉତାରିଛି, ଯେଉଁମାନେ ବର୍ତ୍ତମାନ ସିଟିଂ ଏମ୍ଏଲ୍ଏ ଅଛନ୍ତି। କ୍ଷମତା ବିରୋଧୀ ହାୱାକୁ କାଉଣ୍ଟର କରିବା ପାଇଁ 38 ବିଧାୟକଙ୍କ ଟିକେଟ୍ ବି କଟିଛି। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ସ ଅଛି, ସେମାନଙ୍କୁ କଟାଯାଇଛି। ଏମାନଙ୍କ ମଧ୍ୟରେ 8 ବରିଷ୍ଠ ନେତା ଦିନକ ପୂର୍ବରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ। କ'ଣ ପାଇଁ ଘୋଷଣା କରିଥିଲେ, ପରବର୍ତ୍ତୀ କଥା ଆଲୋଚନା କରିବା ପରେ। ବିଜୟ ରୂପାନୀଙ୍କ ଠାରୁ ନୀତିନ ପଟେଲଙ୍କ ପରି ନେତା ଏଥିରେ ସାମିଲ ଅଛନ୍ତି। ସେମାନେ ନିଜେ ଘୋଷଣା କରିଛନ୍ତି, ତାକୁ କରାଇବାକୁ କୁହାଯାଇଛି। ପଲିଟିକ୍ସର ଗୋଟେ ପାର୍ଟ, ସେ କଥା ପର କଥା ଆଲୋଚନା କରିବା। କିନ୍ତୁ ଗୁଜରାଟ ବିଧାନସଭା ଲାଗି ବିଜେପି ଜାରି କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି 160 ପ୍ରାର୍ଥୀଙ୍କ ନାଁ ପ୍ରଥମ ଦଫାରେ ଆସିଛି। 38 ବିଧାୟକଙ୍କ ଟିକେଟ୍ ଯେଉଁଥିରେ କଟିଯାଇଛି। ଆଉ ବିଜେପି ଆପଣେଇଛି 2017 ହିଟ୍ ଫର୍ମୁଲା। 69 ବିଧାୟକଙ୍କ ଉପରେ ବାଜିମାତ ପାଇଁ ଭରସା କରିଛି। କାଟୁ କରିବ କି ବିଜେପିର ହିଟ୍ ଫର୍ମୁଲା? ଗୁଜରାଟ ବିଧାନସଭା ଲାଗି ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭା ନିର୍ବାଚନ ଲାଗି 160 ଜଣ ପ୍ରାର୍ଥୀଙ୍କ ନାଁ ପ୍ରଥମ ଦଫାରେ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ନିଜ ଆସନ ଘାଟଲୋଡ଼ିଆରୁ ନିର୍ବାଚନ ଲଢ଼ିବେ। ତାଙ୍କ ବିରୋଧରେ କଂଗ୍ରେସ ୟାମି ୟେଗିନଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ 160 ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନର ବହୁ ବିଧାୟକଙ୍କ ଟିକେଟ୍ କଟିଛି। 2017ରେ ଟିକେଟ୍ ପାଇଥିବା 84 ଜଣଙ୍କ ଟିକେଟ୍ କଟିଛି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସ୍ଥାନରେ ବିଜେପି ଡାକ୍ତର ଦର୍ଶିତା ଶାହଙ୍କୁ ଟିକେଟ୍ ଦେଇଛି। ପଶ୍ଚିମ ରାଜକୋଟରେ ସେ ବିଜେପି ଟିକେଟ୍ରେ ଲଢ଼ିବେ। ଏହା ସହିତ ବର୍ତ୍ତମାନର 5 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଟିକେଟ୍ ଦେଇନି ଦଳ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ନୀତିନ ପାଟିଲ, ମନ୍ତ୍ରୀ ରାଜେନ୍ଦ୍ର ତ୍ରିବେଦୀ, ମନ୍ତ୍ରୀ ପ୍ରଦୀପ ପରମାର, ପୂର୍ବତନ ଗୃହମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା, ପୂର୍ବତନ ଆଇନ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୁଡସମା ତାଲିକାରୁ ବାଦ୍ ପଡ଼ିଛନ୍ତି।
मैं चुनाव नहीं लड़ूंगा ऐसा पत्र भी मैंने हमारे वरिष्ठों को लिखा है और दिल्ली भी सबको मैंने इसके बारे में बताया भी है कि भाई इस बार मैं चुनाव लड़ना नहीं चाहता हूं और जो पार्लियामेंट्री बोर्ड प्रत्याशी तय करेंगे उसको जिताने के लिए पूरी कोशिश से, पूरी तन मन धन से हम प्रयत्न करेंगे।
तो मैं पार्टी का जितना भी आभार मानूं उतना ही मेरे क्षेत्र के सभी वरिष्ठ और साथी कार्यकर्ता का भी आभार व्यक्त करता हूं। और मैंने पार्टी को वो भी बताया है कि as being a senior leader of the state, जो भी काम पार्टी मुझे बताएगी मैं बहुत तहे दिल से इस बार जो तय हुआ है उस काम में मैं लग जाऊंगा कल से ही।
ବହୁଚର୍ଚ୍ଚିତ ମୋରବିର ବର୍ତ୍ତମାନ ବିଜେପି ବିଧାୟକ ବ୍ରିଜେଶଙ୍କୁ ମଧ୍ୟ ଟିକେଟ୍ କାଟି ଦିଆଯାଇଛି। ତାଙ୍କ ସ୍ଥାନରେ ପୂର୍ବତନ ବିଧାୟକ କାନ୍ତିଲାଲ ଅମୃତିଆଙ୍କୁ ଟିକେଟ୍ ଦେଇଛି ବିଜେପି। ଗତ ଅକ୍ଟୋବର 30ରେ ମୋରବି ଝୋଲାପୋଲ ଦୁର୍ଘଟଣା ବେଳେ କାନ୍ତିଲାଲ ନଦୀରେ ପଶି ଲୋକଙ୍କ ଜୀବନ ବଞ୍ଚାଇବାକୁ ଉଦ୍ୟମ କରିଥିଲେ। ସେ ଭିଡିଓକୁ ଜାରି କରି ସାହାଯ୍ୟ କରିବାକୁ ଅପିଲ କରିଥିଲେ। ତେବେ ମୋରବି ଦୁର୍ଘଟଣାରେ 140 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ବିରୋଧୀ ଏହାକୁ ମୁଖ୍ୟ ପ୍ରସଙ୍ଗ କରିବାରେ ଲାଗିଛନ୍ତି। ବିଜେପି ସରକାରକୁ ଘେରିଛନ୍ତି। ଏହାକୁ କାଉଣ୍ଟର କରିବା ପାଇଁ ବିଜେପି ବର୍ତ୍ତମାନର ବିଧାୟକଙ୍କୁ ହଟାଇ ଦୁର୍ଘଟଣାର ସହଯୋଗ କରିଥିବା କାନ୍ତିଲାଲଙ୍କୁ ବାଛିଛି। ଟିକେଟ୍ ଦେଇ ବଡ଼ ଗେମ୍ ଖେଳିଛି। ବିଜେପିର ଗଡ଼ ମୋରବିରେ ପୁଣି ଥରେ ଦଳ ଲୋକଙ୍କ ଆସ୍ଥା ଭାଜନ ପ୍ରୟାସ କରୁଛି। ସେଭଳି କ୍ରିକେଟ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବାଙ୍କୁ ଉତ୍ତର ଜାମନଗର ଆସନରୁ ଲଢ଼ିବାକୁ ସୁଯୋଗ ଦେଇଛି ବିଜେପି। ସେଭଳି କଂଗ୍ରେସ ଛାଡ଼ି ଆସିଥିବା ଚର୍ଚ୍ଚିତ ଚେହେରା ହାର୍ଦ୍ଦିକ ପଟେଲଙ୍କୁ ବିଜେପି ବିରଗାମ ଆସନରୁ ଲଢ଼ିବା ପାଇଁ ଟିକେଟ୍ ଦେଇଛି।
हमारे माननीय प्रधानमंत्री मोदी जी, अमित शाह साहब, जेपी नड्डा साहब, साथ व साथ गुजरात का जो नेतृत्व, गुजरात की जो कमान संभाल रहे भूपेंद्र पटेल साहब, सीआर पाटिल साहब, इवन जामनगर का जो हमारा संगठन का नेतृत्व है, उनका मैं तहे दिल से आभार व्यक्त करती हूँ कि पार्टी ने जिस प्रकार मेरे ऊपर भरोसा दिखा के जता के मुझे ये जो अवसर प्राप्त मिला है, उनके लिए मैं तहे दिल से धन्यवाद करती हूँ।
କିନ୍ତୁ କଂଗ୍ରେସ ଛାଡ଼ି ବିଜେପିକୁ ଆସିଥିବା ପ୍ରଦ୍ୟୁମ୍ନ ସିଂ ଜାଡେଜା, କୁବରାଜୀ ବାବଡ଼ିଆ, ଜବାହର ଚାବଡ଼ା, ହର୍ଷଦ ରିବିଡ଼ିଆ, ଭଗା ବାରଡ଼, ଅଶ୍ୱିନୀ କୋଟୱାଲ, ଜିତୁ ଚୌଧୁରୀଙ୍କୁ ଟିକେଟ୍ ଦେଇଛି ବିଜେପି। 2017ରେ ଏମାନେ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ିଥିଲେ, ଏବେ ବିଜେପି ଟିକେଟ୍ରେ ଲଢ଼ିବେ। ତେବେ ଗତ ସପ୍ତାହ ଧରି ବହୁ କସରତ ପରେ ତାଲିକା ପ୍ରକାଶ କରିଛି ବିଜେପି। ଜାତି ସମୀକରଣକୁ ଦୃଷ୍ଟିରେ ରଖି ଏଥର ଟିକେଟ୍ ବଣ୍ଟନ କରିଥିବା କୁହାଯାଉଛି। ତେବେ 50 ଜଣ ପଟିଦାର ନେତାଙ୍କୁ ଟିକେଟ୍ ଦିଆଯାଇଥିବା ବେଳେ 10 ଜଣ ପ୍ରଜାପତି, 40 ଜଣ କୋଲି, 8 ଜଣ ଠାକୁର, 10 ଜଣ ଜୈନ, 25 ଜଣ କ୍ଷତ୍ରିୟ, 12 ଜଣ ଯାଦବ ଓ 10 ଜଣ ବ୍ରାହ୍ମଣଙ୍କୁ ଟିକେଟ୍ ମିଳିଥିବା କୁହାଯାଉଛି। Bureau report, news 7। ତେବେ ଏସବୁ ଭିତରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନଙ୍କ ଉପରେ ଭରସା କରିଛି ବିଜେପି ଗୁଜରାଟରେ, ସେ କେତେ ଦୂର ସେମାନେ ଆଗକୁ ଆସିପାରିବେ ଏବଂ କେତେ ସକ୍ସେସ୍ ହେଇପାରିବେ। ଏବଂ ଜାରି ଯେଉଁ ପ୍ରଥମ ପ୍ରାର୍ଥୀ ତାଲିକା, ତା ଦେହରେ ଦଳ ଡିଆଁକୁ ଯେଉଁ ଟିକେଟ୍ ମିଳିଛି ତାକୁ ନେଇ ଚର୍ଚ୍ଚା ହେଇଛି। ଗୁଜରାଟ ବିଜେପିର ଟିକେଟ୍ ତାଲିକାରେ ଦଳ ଡିଆଁକୁ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ଅଲଗା ଦଳରୁ ଆସିଛନ୍ତି। କଂଗ୍ରେସର ପୂର୍ବତନ ସଭାପତି ହାର୍ଦ୍ଦିକ ପଟେଲକୁ ବିଜେପି ଟିକେଟ୍ ଦେଇଛି ଏବଂ ରଣନୀତି କ'ଣ ମେ ମାସରେ ବଢ଼ିବ ତଥା ପରିବାର ନେତା ହାର୍ଦ୍ଦିକ ପଟେଲ କଂଗ୍ରେସରେ ଛାଡ଼ିଥିଲେ ମେ ମାସରେ ସିଏ, ଏବଂ ଅନେକ କଂଗ୍ରେସର ପୂର୍ବତନ ବିଧାୟକଙ୍କୁ ମଧ୍ୟ ଟିକେଟ୍ ଦେଇଛି ବିଜେପି। ଏବଂ ହାର୍ଦ୍ଦିକ ପଟେଲ ସେ ଆସିଥିଲେ ମେ ମାସରେ, ପଟିଦାର ନେତା। 5 ବର୍ଷରେ 20ରୁ ଅଧିକ କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ ଏବଂ ଉପନିର୍ବାଚନ ଜିତିଥିବା ଏବେ ସେମାନଙ୍କୁ ବିଜେପି ଟିକେଟ୍ ଦେଉଛି। ଯେଉଁମାନେ ଉପନିର୍ବାଚନ ଜିତିଥିଲେ ସେମାନଙ୍କୁ ବିଜେପି ଟିକେଟ୍ ଦେଇଛି। କଂଗ୍ରେସର ବରିଷ୍ଠ ନେତାଙ୍କ ପୁଅ ରାଜେନ୍ଦ୍ର ସିଂ ରନ୍ଧାବାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଏବଂ ଏସବୁ ଭିତରେ ଟିକେଟ୍ ପରେ ଅପେକ୍ଷା ଆଗକୁ କ'ଣ ହେବ, କିନ୍ତୁ କାହାର ସ୍ୱପ୍ନ ପୁରା ହେଉଛି, କାହାର ସ୍ୱପ୍ନ ପୁରା ହେଉନି, ଅଧା ରହିଯାଉଛି।